କେନ୍ଦ୍ର ସରକାର ଦିନ ମଜୁରିଆଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିବା ପରେ ଆଜି ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବେ ପଦକ୍ଷେପ ନେଇଛନ୍ତି। ଗରିବ ଗୁରୁବାଙ୍କ ପାଇଁ 2200 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରାଯାଇଛି।
ଗରିବ ଗୁରୁବାଙ୍କ ପାଇଁ 2200 କୋଟି ଟଙ୍କାର ପ୍ୟାକେଜ୍। ରାଜ୍ୟର ଗରିବ ଲୋକଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2200 କୋଟି ଟଙ୍କାର ପାଣ୍ଠି ଘୋଷଣା କରିଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ସବୁ ହିତାଧିକାରୀଙ୍କୁ 3 ମାସର ରାସନ ଆଗୁଆ ଦେବା ସହ ସମସ୍ତ 94 ଲକ୍ଷ ପରିବାରକୁ ରାଜ୍ୟ ସରକାର 1000 ଟଙ୍କା ଲେଖାଏଁ ସହାୟତା ଦେବେ। ଏଥିରେ 940 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିସହ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ 48 ଲକ୍ଷ ହିତାଧିକାରୀଙ୍କୁ 4 ମାସର ଆଗୁଆ ଭତ୍ତା ଦିଆଯିବ, ଯେଉଁଥିପାଇଁ 932 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏଥିରେ 330 କୋଟି ଟଙ୍କା ଖର୍ଚ୍ଚ ହେବ।
ମୁଁ ଆଜି 2200 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରୁଛି। ଖାଦ୍ୟ ସୁରକ୍ଷା ଯୋଜନାର ସବୁ ବେନିଫିସିଆରୀମାନଙ୍କୁ ରାଜ୍ୟ ସରକାର 3 ମାସର ରାସନ ଆଗୁଆ ଦେଉଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ 94 ଲାଖ ପରିବାରକୁ ରାଜ୍ୟ ସରକାର 1000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବେ ବୋଲି ମୁଁ ଘୋଷଣା କରୁଛି।
ବାହାର ରାଜ୍ୟରେ ଅସୁବିଧାର ସମ୍ମୁଖୀନ ହେଉଥିବା ଓଡ଼ିଆ ସେମାନଙ୍କ ରାଜ୍ୟରେ ଥିବା ଓଡ଼ିଆମାନଙ୍କୁ କିଭଳି ଖାଦ୍ୟପେୟ, ଔଷଧ ଓ ଚିକିତ୍ସା ବ୍ୟବସ୍ଥା ମିଳିବ ସେ ନେଇ ଅନୁରୋଧ କରିବା ସହ ବିଭିନ୍ନ ରାଜ୍ୟରେ ଥିବା ଓଡ଼ିଆ ସଂଗଠନମାନଙ୍କୁ ଓଡ଼ିଆମାନଙ୍କ ସହାୟତା ପାଇଁ ଆଗେଇ ଆସିବା ପାଇଁ ଅନୁରୋଧ କରିଛନ୍ତି। ବିଭିନ୍ନ ରାଜ୍ୟରୁ ଓଡ଼ିଶାରେ ଅଟକିଥିବା 5547 ଶ୍ରମିକଙ୍କୁ 36ଟି ଶିବିରରେ ଅବଜରଭେସନରେ ରଖାଯାଇଛି। ରାଜ୍ୟ ପ୍ରଶାସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କରୋନା ମୁକାବିଲା ସ୍ୱତନ୍ତ୍ର କମିଟିମାନ ଗଠନ କରାଯାଇଛି। 5ଟି କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନେଇ କ୍ଷମତା ସମ୍ପନ୍ନ ଗ୍ରୁପ୍ କରାଯାଇଛି, ଯାହାକି ତୁରନ୍ତ କରୋନା ସମ୍ପର୍କିତ କୌଣସି ପରିସ୍ଥିତିକୁ ମୁକାବିଲା ନିଷ୍ପତ୍ତି ନେଇପାରିବ। ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବା ପାଇଁ ରହିଛି ଏକ ଆପେକ୍ସ କମିଟି। ସେପଟେ ଛାତ୍ରଛାତ୍ରୀମାନେ ନିଜ କ୍ୟାରିୟରକୁ ଦୃଷ୍ଟିରେ ରଖି ପାଠପଢ଼ାରେ ମନୋନିବେଶ କରିବା ଲାଗି ପରାମର୍ଶ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହାୟତା କରୁଛି ଗୋଟିଏ ଆପେକ୍ସ କମିଟି ବା ଉଚ୍ଚସ୍ତରୀୟ କମିଟି। ଏଇ ଆପେକ୍ସ କମିଟି ଗୋଟିଏ ଛୋଟ କମିଟି, ଯେଉଁଟା ଲଗାତାର ସମୀକ୍ଷା କରୁଛି, ଯାହା ଯାହା ଷ୍ଟ୍ରାଟେଜି କରିବା କଥା, ଯାହା ଯାହା ଆକ୍ସନ୍ ନେବା କଥା, ଯାହା ଯାହା ଡିରେକ୍ସନ୍ ଦେବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଡ଼ଭାଇସ୍ ନେଇ କ୍ୟାବିନେଟ୍ ଏବଂ ଏମ୍ପାୱାର୍ଡ ମିନିଷ୍ଟରମାନଙ୍କ ସାଙ୍ଗରେ ମିଳିତ ଭାବରେ ଯୋଗାଯୋଗ ରଖି ଏଇ ଆପେକ୍ସ କମିଟି ପୁରା ଜିନିଷଟାକୁ ଡ୍ରାଇଭ୍ କରୁଛି ବା ପୁରା ଜିନିଷଟାକୁ ଚଳାଉଛି। ଏମ୍ପାୱାର୍ଡ କମିଟିରେ ଯେମିତି 5 ଜଣ ମନ୍ତ୍ରୀ ଅଛନ୍ତି, ତା ତଳେ ଦେଖନ୍ତୁ, ହଳଦିଆରେ ଦେଖିପାରୁଥିବେ, କମିଟି ଅଫ୍ ସେକ୍ରେଟାରୀ, ସଚିବମାନଙ୍କର ଗୋଟିଏ କମିଟି ଗଠନ କରାଯାଇଛି, ଯେଉଁଟାର ଅଧ୍ୟକ୍ଷତା କରୁଛନ୍ତି ଆମର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ଏବଂ ଏଥିରେ 19 ଜଣ ସଚିବ ସାମିଲ ଅଛନ୍ତି।
ଭୁବନେଶ୍ୱର ରୁଦ୍ରନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।